ଅନେକ ଲୋକ ବି କହିଲେ, ଏଟାକୁ ବାନ୍ଧ ଶଳାକେ, କାହିଁ ତାର ହଲିଆ ବୋଲଛି। ନାଇଁ ନାଇଁ ବାବୁ, ତାର ହଲିଆ ତୁଇ ମିଛ୍ କଥା, ମୋର୍ ତ ମା ବୁଆ ଅଲଗା, ମୋର୍ ଭାଇଟେ ବି କିନା ଦେଇଛନ୍, ମୁଇଁ ତ ନାଇଁ ସେ ମୁଇଁ ରାଜପୁତ୍ର ବେଲା। କୁମାରକେ ଦିଦି ଚପଲ ପିନ୍ଧଲେ କୁମାର ପଲାଲା। ସେ ପିଲା ପଲେଇ ଆଇଲା, ତାର୍ ପିଲା ଦୁଇ ବାପୁ ବଲ, ଦୁଇ ବାପୁ ପଲେଇ ଆଇଲେ। ଆର୍ ସେଟାକେ ସାଙ୍ଗେ ସାଙ୍ଗେ ହାତେ କଲସ ଥାପିକିରି ବିହା କରିଦେଲେ। ବିହା କରିଦେଲେ ଯେନ୍ତା ବେସ୍ 4-8 ଦିନ ଯେନ୍ତା ଗଲା, ଇ ବଏଲା ମୋର୍ ଭାଇ ଗୁଟେକେ ବି ମୋର୍ ଚିନ୍ତା ଅଛି, ମୋର୍ ଭାଇ ଗୁଟେ ମରିଗଲେ କି ହଜିଗଲେ ତ ଭେଟି ନି ପାର୍ଲି ନା ବଏଲା। ମହା ମୁସ୍କିଲ୍ ହେଲା। ହଁ ଠିକ୍ ଅଛି, ଯେବେ ବି ଯେବେ ପ୍ରଭୁ ଭେଟାବେ ତମକୁ ଥ ଏନିକରି ବଏଲେ। ରାଜା ମନ୍ତ୍ରୀ ମାନେ ସବୁ ବୁଝାଲେ, ହଁ ଠିକ୍ ଅଛି ବଏଲା। ଏନ୍ତା ଥିଲେ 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 ଆର୍ ଗୋଟେ ମନ୍ଦିର୍କେ ମାନେ ଗଲେ ସୋମବାର ଦିନ, ଯୋଉ ମନ୍ଦିର ଆମେ ପୂଜା କରି ଯିମା ବୋଇଲେ। ଆର୍ ସଙ୍ଗେ ସହଚରୀ ମନ୍ତ୍ରୀ ମାନେ ବି ଗଲେ, ଏଇଟା ଟୋପି ଦାସୀ ମାନେ ବି ଗଲେ, ଆର୍ ତାର୍ ସଙ୍ଗେ ଗଲେ ସେ ପୁତ୍ର ଆର୍ ସେ ଝିଅ ଦୁଇଟା ଗଲେ ମନ୍ଦିର୍କେ। ସେମାନେ ବି ମନ୍ଦିର୍କେ ଯାଇଛନ୍, ସେମାନେ ବି ଦୁଇଟା ବି ମନ୍ଦିର୍ ଯାଇଛନ୍। ସେ ଦେଶ ମନ୍ଦିର୍ ଗଲେ, ମନ୍ଦିର୍ ସତ ଅନେକ ଲୋକ ଦର୍ଶନ କରିକରି ଯାଉଛନ୍, ନଡ଼ିଆ ଚୁବି ଚୁବି ଯାଉଛନ୍। ଏମାନେ ବି ନି ଚୁବାର୍, ସେମାନେ ବି ନି ଚୁବାର୍, ଏନ୍ତା ସମୟ ପହଞ୍ଚିଗଲେ ଯେ ଲୋକ ଭିଡ଼ ଥିଲାନି, ବସୁନ୍ ସାଇଡ଼୍କେ ସାଇଡ଼୍ ପାଞ୍ଚ ବସିଛନ୍, ବଡ଼ ମନ୍ଦିର ତ ବସିଛନ୍ ଯେ ପିଲା ଶିଶୁ ଆର୍ ବସନ୍ତ, ଶିଶୁ ଠକେ ଦେଖୁଛି ଆର୍ ଶିଶୁ ସେ ଭାଷା ବି ଠକେ ଦେଖୁଛି। ଦେଖ ତମର ବାବା ଦିଛନ୍, ଏଟା ଗୋଟେ ରାଜପୁତ୍ର କାହିଁ ଲାଗୁଛି, ଦେଖ ତମର ବାବୁଟା ଗୋଟେ ସେ ଇ ବୋଲଛେ ତମର ବାବା ଦିଛନ୍, ଦେଖ ଏଟା ରାଜପୁତ୍ର ତମର ବାବା ଦିଛନ୍, ହେନ୍ତା ବୋଲାବୁଲି ହଉଛନ୍। ହଁ ତ ଆରୁ ସେ ବୋଲଛେ, ତା ମନେ ପଡ଼ଲା, ମୁଇଁ ଗୋଟେ ମୋର୍ ଛୋଟ ଭାଇ ତ ମୁଇଁ ଜଙ୍ଗଲରୁ ପଳେଇ ଆଇଛେଁ, କହିଦେଲି ଯେ ନି ମାରଲେ ଆଉ ତମ ଘରେ ମୋତେ ବରି ଆଣିକି ବିହା କଲେ, ପଚାରି ଦେଖମା ତଥାପି ବେଲା। କି ବୋଲଛେ, ମୋର୍ ଦାଦା ତୁମେ କିଛି ପତା ନି ପାଇ ପାର୍ଲି, କାଁ ବୋଲି ପଚରାମି ବୋଲଛେ। ହେନ୍ତା ହେନ୍ତା ହେଇ ହେଇକରି ମନ୍ଦିର୍କେ ସୋମବାର ଲାଗି ପାଖ ପାଖ ସବୁ ଆସି ଆସା ହେଲେ ଯେ ଏତେ ପଚରାଲା ଲାଷ୍ଟକେ ଶିଶୁ ତ ନି ଜାନି ତ ମରିଗଲା ବୋଲଛି ବସନ୍ତ ବୋଲଛେ ଯେ ଆପଣ କେନ ଆଜ୍ଞା ବେଲା। ମୁଇଁ ହଉଛେ ଏଇ ଦେଶର, ଏବେ ବିହା ହେଇଛେ ବେଲା। ହଁ, ତମ ନିଜ ଗାଁଟା? ନାଇଁ, ନିଜ ଗାଁ ନାଇଁ ସେ। ହଁ, ତାପରେ କେନ୍ତା ନିଜ ଗାଁ ନାଇଁ ସେ ବେଲା? ନାଇଁ, ଆମର୍ ଗାଁ ଅଲଗାଟା। ଆର୍ ଆପଣ କେନର୍? ମୁଇଁ ବି ନା ବିହା ହେଇଛେଁ, ଇଟା ବି ମୋର୍ ନିଜ ଗାଁ ନାଇଁ ସେ। ଓହୋ, ଠିକ୍ ଅଛି। ଆପଣଙ୍କର ନାଁ କାଣା ନା? ଶିଶୁ ବସନ୍ତ। ଶିଶୁ ଆର୍ ମୋର୍ ଭାଇନା ବସନ୍ତ। ଆ ବୁଆ, ତୁଇ ମୋର୍ ଭାଇ, ସେ ବୋଲଛେ ତୁଇ ମୋର୍ ଦାଦା, ହେତ୍କେ ତ ଚିହ୍ନା ଜନା ହେଇଗଲି, ଭାଇ ଭାଇ ହେଇଗଲେ, ଭେଟ ପଡ଼ିଗଲେ, ଭେଟ ପଡ଼ିଗଲେ, ସତ ଆନନ୍ଦ କେତେ ନି କେତେ ହେଲେ। ଆରୁ ବୋଲିକିନି ଆମେ ସେ ମାତା ପିତା ଯେନ୍ ଆମକୁ ମରେ କଲେ ଯେ ମା ବୁଆ ଏ ମାଟା ଯେନ୍ ପଛେ ଆଣିଲା ମା, ହଁ ମରେ କଲା ଆମକୁ ଜାଣିଦେଲେ ମନ୍ତ୍ରୀ ଆର୍ ବାପା। ହଁ ସତରେ ଭାଇ, ଏଇଟା ସତ୍ କଥା, ତୁଇ ମୋର୍ ଭାଇ ଆର୍ ମୁଇଁ ତୋର୍ ଦାଦା, ଏଇଟା ହେଲା ଇଆଡ଼େ ସିଆଡ଼େ ନାଇଁନ, ଏକରୋଟ ଭେଟ ପଡ଼ଲା ଏଇଟା ବୋଇଲେ। ହଁ ଠିକ୍ ଅଛି। ହେନ୍ତା ସେ ବୋଲଛେ ଆମ ଘରକେ ଯିମା, ସେ ବୋଲଛେ ଆମ ଘରକେ ଯିମା। ବଡ଼ଟା ବାଲା ଆମ ଘରକେ ଯିମା, ହଁ ଚାଲ ଯିମା। ପୂଜା ପାଠ କରିକିନା ସାରିଲେ ମନ୍ଦିର୍ ନା ଆରୁ ବଡ଼ ଘରକେ ଗଲେ। ଇଆଡ଼େ ଯ ଟୁପି ଦାସୀ ମାନେ ଯ କହିଦବ ଘରେ, ସେମାନେ ଭାଇ ଭାଇ ଭେଟ ପଡ଼ିଗଲେ ଆର୍ ବଡ଼ ଘରକେ ଯାଇଛନ୍ ବୋଲି କହେବ। ହଁ ଠିକ୍ ଅଛି ରାନୀ ରଜା କହିଲେ। ପଲାଲେ ଟୁପି ଦାସୀ ମାନେ ଘରେ ଯାଇକିରି କହିଦେଲେ ଯେ ନାଇଁ ସେ ଦୁଇ ଭାଇ ଭେଟ ପଡ଼ିଗଲେ, ସେମାନେ ବି ମନ୍ଦିର ଯାଇଥିଲେ, ତମେ ବି ମନ୍ଦିର ଯାଇଥିଲ, ଭେଟ ପଡ଼ିଲେ ଯେ ସେମାନେ ଯାଇଛନ୍ ନିନୁର ଆଡ଼ୁ। ହଉ ହେନ୍ତା କେଁ, ଖୁବ୍ ବହୁତ ମଙ୍ଗଳ ହେଲା। ଇ ତମର୍ ଜେଁ ବାବୁଟା ନ ସେ ଜୁଏଁ ବି, ଆର୍ ତମର୍ ଝିଅଟା ସେ ଝିଅ ବି ଆଉ ଖୁସି ହଉଛନ୍ ସେମାନେ ଶୁନିକରି। ସେନୁ ଗଲେ ଏନ୍ତା ରାତି 8-9 ବଜେ ସବୁ ମେନମେନସା ଖାନା ପିନା କରି କରି କଥାବାର୍ତ୍ତା ଦୁଃଖ ସୁଖ ଅନେକ ହେଇକରି ଆର୍ ରହିଲେ। ଶୁଅନ ରାତ ହେଇଗଲାନ, ଶୁଅନା ଟିକେ ଟିକେ ବୋଇଲେ। ଶୋଇଲେ ବେଲକେ ସେ ସାନ ପିଲା କାଣା କରିଛେ, ସମସ୍ତେ ଶୋଇ ପଡ଼ିଲା ବେଳକେ ରକ୍ଷା କରସିନା ବୋଇଲା। ଜୟ ପ୍ରଭୁ ଦୁର୍ଗାଙ୍କ ମୁଦି, ତାକର ଆଜ୍ଞାରେ ସବୁ ସୁବର୍ଣ୍ଣ ହେଇଯିବ, ଏ ଘର ଦ୍ୱାର କାଠି କାତି ମାଟି ଯେତେ ଅଛି ସବୁ ସୁବର୍ଣ୍ଣ ହେଇଯିବ। ଦେଲା ଠଟେ ଏନ୍ତା ସାତ ଥର ଯେ ଘର ତ ପୁରା ସୁବର୍ଣ୍ଣ ହେଇଯାଇଛି। ରାତି ଶୋଇ ପଡ଼ିଲେ, ସକାଳେ ଉଠିଲାକେ ସବୁ ସୁନା ହୀରା ନୀଲା ଲାଗଲା ଭଳିଆ କିଛି ଲାଗିଯାଇଛେ। ଏ ବା କେନ୍ତା ହେଲା? ନାଇଁ ସେ ଆଉ ଗୋଟେ ରଜା ପିଲାର ସେ ରାଣୀ ହେଇଛନ୍ତି ତ ଆଜ ତ ଭଗବାନ ଆଜ ଶୋଇଲି ମାନେ କେନ୍ତା ସୁବର୍ଣ୍ଣ ସବୁ ହେଇଯାଇଛି ବୋଇଲେ ଲୋକ ଆକାଭୂତ ହେଇକରି ସବୁ ଦେଖି ଯାଉଛନ୍ତି ହୁଦା ହୁଦା, ଏ ବାଡ଼େ ବଡ଼ ସୁବର୍ଣ୍ଣର ଘର ହେଇଗଲା ବୋଲିକିରି ଦେଖିଲେ ଆରୁ ଆଶ୍ଚର୍ଯ୍ୟ ହେଇଗଲେ। ଖୁବ୍ ସବୁରେ ବାବୁ ଭଗବାନ ରୂପିଆ ଲୋକମାନେ ଏଇଟା ବୋଇଲେ ଲୋକ ସବୁ ଦେଖିକରି ଆର୍ ଲୋକ ବହୁତ ମାନୁଛନ୍।
ରହିଲେ ସୁବର୍ଣ୍ଣ ଘର ସୁବର୍ଣ୍ଣ ହେଇ ଥାନ ବେଲା ଆରୁ ଏଟାକେ ଇଟା ପଥର ଘର ନି କରିନ। ଟିକେ ଖୁସି ହେଇ ରହିଲେ 2-4 ଦିନ। ହଉ, ଆମ ଘରକେ ଯାଉଁ, ଆମର ଗାଁ ଯାଉଁ ଦାଦା ବେଲା। ସେନ ତାର୍ ଗାଁରେ ଗଲେ ଯେନ୍ତା ସେନ ଦେଖିଦେଲେ ଯେ ହେ ବୁଆ, ଏଇଟା ପୁରା ଦୁଇ ଭାଇ ନ, ଆରେ ଏଇଟା ଦୁଇ ବହନୀ ଭଳିଆ ହେଇଗଲା ବୋଲି ଏନେ ବି ଖୁସି ହଉଛନ୍ କେତେ ଦିନ କେତେ। ସେନୁ ଶୁଆ ବସା କଲେ, ହେନ୍ତା ଖାନା ପିନା କଲେ। ରାତି ନେନ ସବ୍ ଶୋଇ ପଲା ବେଳକେ, ଜୟ ବନପତି ବନ ଦୁର୍ଗା, ତମର ଆଜ୍ଞା ଅଛି ବୋଲେ ସବୁ ସୁବର୍ଣ୍ଣ ହେଇଯିବ, ଘରର କାନ୍ଥି ବାଏର୍ ଯାହାର କିଛି ସବୁ ହେଲା ଯାହା ଛଅଟେ ସାତ ଥର ସବୁ ସେ ଘର ବି ସୁବର୍ଣ୍ଣ ହେଇଯାଇଛି। ଦେଖିଦେଲେ ସକାଳ ପୁଆ, ହେ ବୁଆ ଦେଖ, ସେ ରଜା ରାଣୀ ଆଇଲେ ସମସ୍ତେ ସେ କେନ୍ତା ସୁବର୍ଣ୍ଣ ହେଇଯାଇଛି ଘର ଦ୍ୱାର। ଲୋକ ଦେଖି ଯାଉଛନ୍ତି, ଦେଖି ଯାଉଛନ୍ତି, ସମସ୍ତେ ହସ ଖୁସ ହେଇଯାଉଛନ୍ତି ସବୁ। ଏଇଟା ହଉଛନ୍ତି ବାବୁ ଆମର ଦେଶର ମେନ୍ ରଜା ଘର ମାନେ ହେଲେ ବୋଲେ ଲୋକ ବହୁତ ହସ ଖୁସ ହଉଛନ୍। ରହିଲେ 2-4 ଦିନ। ଆରୁ ଭାଇ, ଆମେ ଗୋଟେ କଥା କଲେ ମା ବୁଆକେ ଭେଟି ପାରମା, କାଣା ବିଚାର କର୍ମା? ଆମେ ଗୋଟେ ନିମନ୍ତ୍ରଣ କଲୁ, ପ୍ରତ୍ୟେକ ରଜା ରାଣୀ ଦୁଇଟା ଆସିବାର କଥା, ସେନ୍ତା ଗୋଟେ ନିୟମ ରଖୁ ଆମେ। ଆଉ ଗୋଟେ ଆମର ସଭାଟେ ହେବା, ରଜା ରାଣୀ ଯଦି ନିଆଲା ବୋଲେ ତାହାକୁ ବହୁତ ଜରିମାନା ପକାମା ଆରୁ ଏ ରଜା କୂଳରୁ ଅନ୍ତର କରାଯିବା। ଲୋକ ହାହାକାର ହେଇଗଲା ଯେ ସବୁ ସୁବର୍ଣ୍ଣ ତା ଘର ମାନେ ବୋଲି ଲୋକ ଦେଖି ଯାଉଛନ୍ତି, ସବୁଆଡ଼େ ଚାପିଗଲା ଏ କଥା, ସବୁଆଡ଼େ ଡିଗଲାର ହେଇଗଲା। ଏନ୍ତା ଏନ୍ତା ରଜା ଘର ଦୁଇଟା ଅଛନ୍ ସେ ଦେଶ ବାବୁରେ ବୋଲିକରି ଏନ୍ତା ବଡ଼ ସଭାଟେ କଲେ। ଆର୍ ରଜା ଆଉ ରାଣୀ, ଆର୍ ଯାର୍ ରାଣୀ ନିନ ସେ ନି ଆସିବ, ରଜା ରାଣୀ ନିହାତି ଆସିବ। ଏଇନା ଆମର ଉପହାର ଦିଆ ହେଇକରି ଆମର ଗୋଟେ ଜାତି ରଜା କୂଳର ଗୋଟେ ବହୁତ ବଡ଼ ତାମାନେ ଜାତିର ଗୋଟେ ଭେଦଭାବ ହେବା, ଏନ୍ତା ନିମନ୍ତ୍ରଣ କରି ରଜା ଆମେ ଡକଉଛୁ ବୋଲିକି ନିମନ୍ତ୍ରଣ କରି ସବୁଆଡ଼େ ଚପେଇ ଦେଲେ। ଚପେଇ ଦେଲେ ଯେ ତାରିଖ ଫାରିଖ ସବୁ ରଖିଛନ୍। ରଜା ରାଣୀ ଆସିବେ, ରଜା ରାଣୀ ଆସିବେ, ରଜା ରାଣୀ ଆସିବେ, ସବୁଆଡ଼େ କାଗଜପତ୍ର ବି ଛପେଇ ଦେଲେ। ତାରିଖ ପଡ଼ିଲା ନି, ରଜା ରାଣୀ, ରଜା ରାଣୀ ସବୁ ଆଇଲେ। ଇଆଡ଼େ ରଜା ରାଣୀ, ସାର୍ ରଜା ରାଣୀ ସବୁ ଚାପି ଆଇଲେ। ଚାହିଁ ଦେଖିଲେ ଏ ରଜା ରାଣୀ ବି ଆଇଲେ, ତାଙ୍କର ମା ବୁଆ ବି ଆଇଲେ। ଲୋକ ବସି କାହିଁ ଦୁରିଆରୁ ସେତେ ଦେଖି ମନ୍ତ୍ରୀ ଯେତିକି ଅଛନ୍, ରାଜା ହେତ୍କି ଅଛନ୍, ସମାନ ଅଛନ୍। ଦେଖିନେଲେ ଖାନା ଯେ ଏ ଟାଇପ୍ରେ କରାହେଇଛି, ମାଂସ ବି କରିଛନ୍, ତରକାରୀ, ଡାଲ୍, ମିଠା ପିଠା, ଘିଅ ପୁରୀ ଡାଲ୍। ରଜା ଘରେ କାଣା ହବ, ସୁବର୍ଣ୍ଣ ଯାହା ଘରେ ଜାତ ହଉଛି ଆଉ କାଣା। ଅଗଣିତ ଖାନା ପିନା ପହଲା ଦେଇଦେଲେ। ପାରିକର ଖାନା ସରିଗଲା, ମିଟିଂ ଆରମ୍ଭ କଲେ। ଖାଲି ମା ବାବାକେ ଦେଖବାର୍ ଲାଗି ଡକେଇଥିଲେ ସେମାନେ ଯେ ରଜା ରାଣୀ ଏଇখানে ବସିଛନ୍। ଦେଖିଦେଲେ ରଜା ରାଣୀ, ଦେଖିଦେଲେ ଭାରି ଦେଖି ହେଲା। ଦୁଇ ଭାଇ ଠାଣି ବଜା ହେତେ ଦୁଇ ଭାଇ କଥା ହେଲେ, ସେଇଟା ବାପା ଆର ସେ ମାଉସୀ କେନ୍ଟା ହେଇଟା ଗୋଟେ ମନ୍ତ୍ରୀକେ କହୁନି ଡାକି ଆଣିଦି ଆମ ପାଖକେ ବୋଇଲେ। ହଉ ଠିକ୍ ଅଛି, ଆମେ ରଜା କୂଳର ସମ୍ମାନ ଗୋଟେ କଥାଟେ ପକାଲେ, ସବୁଆଡ଼ୁ ଭଲ ଭଲ ଆଲୋଚନା କଥାବାର୍ତ୍ତା ସରିଗଲା ଏନ୍ତା। ହଉ, ରଜା ରାଣୀ ମାନଙ୍କୁ ଡକାବାର ମାନେ ଆମର ବାପା ମା ମାନଙ୍କୁ ଚିହ୍ନବାର୍ ଲାଗି ଡକାନୁ। ଏ ବୁଆ, ଦେଖିନ କେନ୍ଟା ନାଇଁ, ସେଇଟା ଆମର ବାପା ମା ବୋଇଲେ। ଡାକି ଆଣିଲେ, ଯାହା ଡାକି ଆଣିଲେ, ପାଖି ଆଣିଲେ, ଡାକି ଆସ। ରଜା ଆସୁଥିଲେ, ରାଣୀ ବି ଆସନ୍ ବୋଇଲେ। ରାଣୀ ରଜା ରାଣୀ ଦୁଇଟା ପାଖି ଆଇଲେ, ହେନ୍ତା ଠାଡ଼ ହେଲେ। ଦୁଇଟା ପିଲା ପୁରା, ଦୁଇଟା ପିଲା ବି ଠାଡ଼ ହେଲେ। ଆରୁ ନମସ୍କାର ନମସ୍କାର କଲେ ରାଜାକି ଉଲ୍ଟିଆ, ରାଣୀକେ ଜୁହାର ନି କଲେ ଯେ ଆମକୁ ଚିହ୍ନି ପାରୁଛ ବୋଇଲେ। ନାଇଁ ବାପା, ଚିହ୍ନି ପାରବା ଆମେ। ଚିହ୍ନି କାହିଁ ପାରବ, ଚିହ୍ନିବ କାଏଁ ସେ ତୁମର ଆମର ମାଉସୀ ଗୋଟେ ଦୁଶ୍ଚାରୁଣୀ, ସେ ତ ରାକ୍ଷସୀକେ ତମେ ଆଣିଲ, ଆମର ଭଳିଆ ପୁତ୍ର ତମେ ମରା କରିଥିଲ, ଆମେ ସେ ଶିଶୁ ଆର୍ ବସନ୍ତ। ବୁଢ଼ା ତ ଘାଗି ଲୁଟିକି ପଡ଼ିଲା ଆଡ଼େ କାନ୍ଦି ଗଡ଼ି ଗଡ଼ି ଗଲା। ଆରୁ ସେ ଦୁଇଟା ପିଲା ତାହାକୁ ଧଇଲେ ଆର୍ ଉଠାଲେ। ଆରୁ ଏଇଟା ହଉଛନ୍ତି ରାକ୍ଷସୀ, ରାକ୍ଷସୀକେ ବିହା ହେଇଥିଲା ବାପା, ଏନ୍ତା ପୁତ୍ର ମୁଁ ସେ ତମକୁ ମରା କରିଥିଲେ, ଆମକୁ ନି ମାରିକି ଛାଡ଼ିଦେଲା। ଦେଖ, ଆମେ ଆସିଲୁ ଯେ ଆମର ଘରର ସୁବର୍ଣ୍ଣ ଘର ଦେଖ, ଆମର ବାରି କାନ୍ଥି ବି ଲଙ୍କା ଭଳିଆ ଝକୁଛି। ଏନ୍ତା ମାତାକେ ରଖବାର୍ ଦରକାର ନି, ଏନ୍ତା ମାତାକେ ତମେ ବି ମାରିଦେବା କଥା। ଲୋକ ହଁ ହଁ ଉଚିତ କଥା ବୋଇଲେ। ଆର୍ ଲୋକ କିଛି ନି କର, ଆରୁ ମା ମାତାକେ ମାରିଲେ ବହୁତ ଦୋଷ ହେଲେ। ଏତ୍କି ଯେନ୍ ଶୁଣିଲେ ନ ଯେ ଏତ୍କି ଏକା କାଫି ହେଇଗଲା ବୋଇଲେ ସମସ୍ତେ ଯାକ। ତେଣୁକରି ଲଜ୍ଜା ହେଇଗଲା। ସେ ଆମକୁ ମରେ କହିଥିଲେ ଯେତେବେଳେ ସାନଲି ମା ଏଇଟା ଆମର ମା ତ ଖରାପ ହେଇଗଲା, ଆମେ ନି ଜାନୁ, ଆରୁ ଆମେ ଶୁଣିଛୁଁ ବି, ଆରୁ ଇ ମାତା ସେଟା ଏଇଟା ରାକ୍ଷସୀ ମା ନୁହେଁ, ଏଇଟା ରାକ୍ଷସୀ ବୋଲିକି ନାଁ ଦେଲେ ସବୁ ଡିଗଲା ହେଇଗଲା। ଆରେ ହଁ, ଏତ୍କି ଜାନବାର ଅଛି, ରାଣୀକେ ଆର୍ କେନ, ରାଣୀକେ ଛାଡ଼ି ଦିଆ ହେଲା, ଛାଡ଼ିଦେଲା ନେଇକରି ରାଣୀକେ ନି ରଖିନ। ଆର୍ ପୁତ୍ର ଜାତ ବି ନି ହେଇ, ଠକଲା କି ନି, ପୁତ୍ର ଜାତ ନି ହେଇ ତାର୍ ଗର୍ଭେ।
ତାହାକେ ନେଇକରି ନି ମାର, ଛାଡ଼ିଦେମା ବୋଇଲେ। ରାଜା ନେଇକି ତାର୍ ଦେଶ ତାହାକେ ଛାଡ଼ିଦେଲେ। ଆର୍ ଦୁଇଟା ପୁତ୍ରକେ ଦେଖିକରି ଦୁଇଟା ବୋହୂମାନେ ତାର୍ ଯାଇକରି ମୁଡ଼ିଆ ମାରିଲେ। ଦୁଇଟା ପୁତ୍ର ଦୁଇଟା ବହ, ଚାଲ ଆମର ଦେଶକୁ ଯିମା ବୋଇଲା। ହଁ ଯିମୁ, ଏଥର ଯିମୁ ବୋଇଲେ। ଯାନ ବାହନ କଲେ, ବାପା ମାଆଙ୍କୁ ସେନ ବି କହିଲେ, ଇନର୍ ବି କହିଲେ। ଆର୍ ତାର୍ ବା ଆର୍ ଦୁଇଟା ତାର୍ ବହ ଆର୍ ଦୁଇ ପୁତ୍ରକେ ଧରିକି ତାର୍ ଦେଶକେ ପଳେଇଗଲା। ତାର୍ ଦେଶକେ ପଳେଇଗଲା। ସେନ ଦେଖିକି ଚମତ୍କାର ହେଇଗଲେ ଯେ ଏଇଟା କେନ୍ତା ଦୁଇଟା ପୁତ୍ର ଥିଲେ ନାଇଁ, ବଡ଼ ବଡ଼ ରାଜସ୍ୱ ଘରମାନଙ୍କୁ ବିହା ହେଇକରି ସୁବର୍ଣ୍ଣର ଘର ମାନେ ତାଙ୍କର ଏକେ ଦୁଇଟା ଯେନ୍ତା କଲେ ତାର୍ ଦେଶକେ ଲୋକ ଦେଖି ଆସ ଯେ ଏ ବାଟ ସେ ଶିଶୁ ବସନ୍ତ, ହଁ ଶିଶୁ ବସନ୍ତ ଏଟା ଡକେଇଥିଲେ କାଁଥିର୍ ଲାଗି? ଦେଖ, ମାତା ପିତାକେ ଭେଟବାର୍ ଲାଗି ଆର୍ ନିଜ ଘରକେ ସେନ ଆସିଲେ। ଦେଖ, ଲୋକ ଦେଖି ଯାଇଛନ୍ ଯେ ମୁଡ଼ା ମୁଡ଼ା ଲୋକ ଦେଖିଛନ୍। ଯେତେବେଳକେ ରାତି ଏତେ ରଜା ଘରେ ତ ଚାଲ ଚାଲ ଘର ଦ୍ୱାର ଶୁଆ ବସା କହିଲେ ବେଲକେ ସେ ଜିରା ବୁଝିକି ସେ ପିଲାକା ପିନ୍ଧିନ ତାର୍ କନ୍ୟାକେ ପିନ୍ଧିଦେବା, ସେ ରାଣୀକେ ପିନ୍ଧିଦେବା। ଯେତେବେଳକେ ଘରେ ଶୋଇଲେ ତାର୍ ବି ଉମରା ଘର ହେନ୍ତା ଚଉରା ଘର କେତେ ନି କେତେ ବିଲ୍ଡିଂ ଘର। ସକାଳ ପୁଆକେ ସୁବର୍ଣ୍ଣ ହେଇଯାଇଥିବ। ମା ଦୁର୍ଗା, ଦୁର୍ଗାଙ୍କର ଆଜ୍ଞା ଅଛି, ଆମର୍ ଘର ସବୁ ସୁବର୍ଣ୍ଣ ହେଇଯାଇଥିବ। ବାଡ଼ି କାନ୍ଥି ଗଛ ଫୁଟ ଯାହା ଅଛି ବାରି ବଗିଚାରୁ ଏଲା ଦେଲା ଠଟେ ସାତ ଥର। ସେ ଘର ତ ସୁବର୍ଣ୍ଣ ହେଇଯାଇଛେ ସବୁ। ସକାଳେ ଉଠିଲେ ଲୋକ ଝକ ବା ଦେଖି ଦଉଛନ୍, ଝକ ଝକ ଯାଉଛେ। ଏ ବା ଦେଖରେ, ତାର୍ ଦୁଇଟା ବୋହୂ ଆଇଲେ, ଦୁଇଟା ପୁତ୍ର ଆଇଲେ ବେଲକେ ଘର ଦେଖି ଆସ, ଆଜି କେନ୍ତା ସୁବର୍ଣ୍ଣମୟ ହେଇଯାଇଛେ। ଦେଖିଦେଲେ ଲୋକ, ଏ ବୁଆରେ ରଜା ଦେଖ, ତାର୍ ବହମାନେ ଲକ୍ଷ୍ମୀବତୀ ଝିଅମାନେ ଆଣିଲେ, ଘର ସହିତ ସୁବର୍ଣ୍ଣ ହେଇଯାଇଛି ବୋଲି ଲୋକ ଖୁସି ହେଇକରି ଆରାମସେ ରହିଲେ। ଏଇଟା ହଉଛି ଆମର ଦେଶର ବଡ଼ ରାଜା ବୋଲି ଏକେ କୋଟି କୋଟି ମାନିଲେ ତାହାକୁ। ଆରୁ ଆନନ୍ଦ ରହିଲେ। ପୁତ୍ର ଜାତ ମାନେ ଦୁଇ ଘରେ ପାଇଲେ, ଘର ଦ୍ୱାର ଉଛୁଳି ପଡ଼ିଲା, କୋଟି ସମ୍ପତ୍ତି ହେଲା। ଆର୍ ଲୋକ ବି ଏରିଆ ସାରା କାଣା ଦୁନିଆ ସାରା ଲୋକ ମାନିଲେ, ମାନିକି ରହିଲେ। ଆଉ ତାର୍ ବୁଆ ଏହା ତାର୍ ମନେ ପଡ଼ିଲା ଯେ ଏନ୍ତା ପୁତ୍ର ମୁଇଁ ମରିଥିଲି, ମୁଇଁ ଗୋଟେ ମୂର୍ଖ ଥିଲି ବୋଲିକରି ନିଜକେ ନିଜେ ଏଇଟା ଭୁଲ ବାଛି ହେଲେ ଆରୁ ତାଙ୍କର ରହିଲେ।